ସ୍କୁଟିକୁ ପିଟିଲା ମହିନ୍ଦ୍ରା ଥାର୍ଡ କାର, ଜଣେ ମୃତ। ଦିଗପହଣ୍ଡି ବ୍ରହ୍ମପୁର ମୁଖ୍ୟ ରାସ୍ତା ଅନଙ୍ଗପୁର ଛକ ନିକଟରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା। ଆର୍ଆଇ ପରୀକ୍ଷା ଦେବାକୁ ଯାଇ ସ୍କୁଟି ଯୋଗେ ବ୍ରହ୍ମପୁରରୁ ଘରକୁ ଫେରୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ମହିନ୍ଦ୍ରା ଥାର୍ଡ କାର୍ ଧକ୍କା ଦେଇଥିଲା। ଏଥିରେ ସ୍କୁଟି ଚାଳକ ରାଜପୁର ଗ୍ରାମର ଦୀପକ ବିଷୋୟୀଙ୍କ ମୃତ୍ୟୁ ହୋଇଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ଦୀପକଙ୍କୁ ଦିଗପହଣ୍ଡି ମେଡିକାଲ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ଦେଇଥିଲେ। ଖବର ପାଇ ଦିଗପହଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି କାରଟିକୁ ଜବତ କରିଛି ଓ ଡ୍ରାଇଭର ଫେରାର ରହିଥିବା ସୂଚନା ମିଳିଛି। ସ୍କୁଟିକୁ ପିଟିଲା ମହିନ୍ଦ୍ରା ଥାର୍ଡ କାର, ଜଣେ ମୃତ। ଦିଗପହଣ୍ଡି ବ୍ରହ୍ମପୁର ମୁଖ୍ୟ ରାସ୍ତା ଅନଙ୍ଗପୁର ଛକ ନିକଟରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା। ଆର୍ଆଇ ପରୀକ୍ଷା ଦେବାକୁ ଯାଇ ସ୍କୁଟି ଯୋଗେ ବ୍ରହ୍ମପୁରରୁ ଘରକୁ ଫେରୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ମହିନ୍ଦ୍ରା ଥାର୍ଡ କାର୍ ଧକ୍କା ଦେଇଥିଲା। ଏଥିରେ ସ୍କୁଟି ଚାଳକ ରାଜପୁର ଗ୍ରାମର ଦୀପକ ବିଷୋୟୀଙ୍କ ମୃତ୍ୟୁ ହୋଇଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ଦୀପକଙ୍କୁ ଦିଗପହଣ୍ଡି ମେଡିକାଲ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ଦେଇଥିଲେ। ଖବର ପାଇ ଦିଗପହଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି କାରଟିକୁ ଜବତ କରିଛି ଓ ଡ୍ରାଇଭର ଫେରାର ରହିଥିବା ସୂଚନା ମିଳିଛି। ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ଖବର ଉପରେ ନଜର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।